ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ହିତୋପଦେଶ 9 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜ୍ଞାନୀମାନଙ୍କ ପଥ। ଏଠାରେ ଏପରି ଲେଖାଯାଏ, ଜ୍ଞାନ ଆପଣା ଗୃହ ନିର୍ମାଣ କରିଅଛି, ସେ ତାହାର ସପ୍ତସ୍ତମ୍ଭ ଖୋଳିଅଛି, ସେ ଆପଣା ପଶୁ ସବୁ ବଧ କରିଅଛି, ସେ ଆପଣା ଦ୍ରାକ୍ଷାରସ ମିଶ୍ରିତ କରିଅଛି, ସେ ଆପଣା ମେଜ ମଧ୍ୟ ସଜାଇଅଛି, ସେ ଆପଣା ଦାସୀମାନଙ୍କୁ ପଠାଇଅଛି। ସେ ନଗରର ସର୍ବୋଚ୍ଚ ସ୍ଥାନରୁ ଡାକି କହେ, ଯେଉଁ ଜନ ଅବୋଧ ସେ ଏଠାକୁ ଆସୁ। ପୁଣି ଯେଉଁ ଜନ ନିର୍ବୋଧ ତାହାକୁ ସେ କହେ, ଆସ, ମୋର ଭକ୍ଷ୍ୟ ଭୋଜନ କର ଓ ମୋହର ମିଶ୍ରିତ ଦ୍ରାକ୍ଷାରସ ପାନ କର। ହେ ଅବୋଧ ଲୋକମାନେ, ଅବୋଧମାନଙ୍କର ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର, ପୁଣି ସୁବିବେଚନାର ପଥରେ ଚାଲ। ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ, ପୁଣି ଯେ ଦୁଷ୍ଟକୁ ଅନୁଯୋଗ କରେ, ସେ ନିଜେ କଳଙ୍କ ପାଏ। ନିନ୍ଦକକୁ ଅନୁଯୋଗ କର ନାହିଁ, କଲେ ସେ ତୁମ୍ଭକୁ ଘୃଣା କରିବ। ଜ୍ଞାନୀକି ଅନୁଯୋଗ କର, ତହିଁରେ ସେ ତୁମ୍ଭକୁ ପ୍ରେମ କରିବ। ଜ୍ଞାନୀକି ଉପଦେଶ ଦେଲେ ସେ ଆହୁରି ଜ୍ଞାନବାନ ହେବ, ପୁଣି ଧାର୍ମିକକୁ ଶିକ୍ଷା ଦେଲେ ତାହାର ପାଣ୍ଡିତ୍ୟ ବୃଦ୍ଧି ପାଇବ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପଙ୍କ ବିଷୟକ ଜ୍ଞାନ ସୁବିବେଚନା ଅଟେ। ଯେହେତୁ ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ, ପୁଣି ତୁମ୍ଭ ଆୟୁର ବର୍ଷ ବଢ଼ିବ। ତୁମ୍ଭେ ଜ୍ଞାନୀ ହେଲେ ଆପଣା ନିମନ୍ତେ ଜ୍ଞାନୀ ହେବ, ଯେବେ ନିନ୍ଦା କର ଆପେ ତାହା ବହିବ। ଅଜ୍ଞାନୀ ସ୍ତ୍ରୀ ଲୋକ କଳିହୁଡ଼ି, ସେ ଅବୋଧ ଓ କିଛି ଜାଣେ ନାହିଁ। ସେ ଆପଣା ଗୃହଦ୍ୱାର ନିକଟରେ ଓ ନଗରର ଉଚ୍ଚ ସ୍ଥାନରେ ଆସନ ପାରି ବସଇ। ସେ ନିକଟ ଦେଇ ନିଜ ନିଜ ପଥରେ ସଳଖେ ଯିବାର ପଥିକମାନଙ୍କୁ ଡାକି କହଇ, ଯିଏ ଅବୋଧ ସେ ଏଠାକୁ ଆସୁ। ବୁଦ୍ଧିହୀନ ଲୋକକୁ ସେ ଏହି କଥା କହେ, ଚୌର୍ଯ୍ୟ ଜଳ ମିଷ୍ଟ, ଗୋପନ ଅନ୍ନ ସୁସ୍ୱାଦୁ। ମାତ୍ର ସେହି ଲୋକ ଜାଣେ ନାହିଁ ଯେ ମୃତ ଲୋକମାନେ ସେଠାରେ ଥାଆନ୍ତି, ପୁଣି ତାହାର ନିମନ୍ତ୍ରିତ ଗଣ ପାତାଳର ଗଭୀର ସ୍ଥାନରେ ଅଛନ୍ତି। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଏଠାରେ ଜ୍ଞାନ ଭୋଜନ କରିବାକୁ ଆମନ୍ତ୍ରଣ କରିବା, ଭୋଜନ କରିବା ନିମନ୍ତେ ଯୀଶୁଙ୍କ ଆମନ୍ତ୍ରଣକୁ ମନେ ପକାଇ ଦିଏ। ଲୂକ ପୁସ୍ତକ 14 ଅଧ୍ୟାୟ 15ରୁ 24 ମଧ୍ୟରେ ଏହି ବିଷୟରେ ଆମେ ଦେଖିଥାଉ। ଯଦି କେହି ଏହି ସରଳ ଆମନ୍ତ୍ରଣକୁ ନମ୍ରତାର ସହିତ ଗ୍ରହଣ କରି ଭୋଜରେ ସାମିଲ ହୁଏ, ତେବେ ସେ ଆପଣା ଜୀବନ ମଧ୍ୟ ଲାଭ କରିବ। ଏହି ଭୋଜରେ ସେମାନେ ଜ୍ଞାନକୁ ଲାଭ କରନ୍ତି, ଯାହା ଈଶ୍ୱରଙ୍କୁ ଭୟ କରିବାରୁ ମିଳିଥାଏ। ଏଣୁ ଯେ କେହି ଏହି ଅନୁଶାସନକୁ ଭର୍ତ୍ସନା ନ କରି ନମ୍ର ହୃଦୟରେ ଗ୍ରହଣ କରେ, ସେ ଈଶ୍ୱରଙ୍କ ଭୟପ୍ରାପ୍ତ ହେବ। ମାଥିଉ 5 ଅଧ୍ୟାୟ 5 ପଦ। ତଥାପି କେହି ଯେବେ ଈଶ୍ୱରଙ୍କ ଆହ୍ୱାନକୁ ନିନ୍ଦା କରି ଜ୍ଞାନର ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରେ, ସେ ଆପଣା ପାଦକୁ ମୃତ୍ୟୁ ଆଡ଼କୁ ଶୀଘ୍ର ଘେନିଯାଏ, ମୃତ୍ୟୁ ଆଡ଼କୁ ଶୀଘ୍ର ଘେନିଯାଏ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି ତାହା ଆମ୍ଭେମାନେ ଶିଖିବା। 7ରୁ 9 ପଦ ଏହିପରି କୁହେ, ଜ୍ଞାନ ବିଶିଷ୍ଟ ଭର୍ତ୍ସନା ଓ ପରାମର୍ଶକୁ ତୁଚ୍ଛ ବା ପ୍ରତ୍ୟାଖ୍ୟାନ କରିବା ଅହଙ୍କାର ଓ ମୂର୍ଖତା ଅଟେ। ମାତ୍ର ଜ୍ଞାନୀମାନେ ସ୍ୱ ଇଚ୍ଛାରେ ଜ୍ଞାନର ପରାମର୍ଶକୁ ଗ୍ରହଣ କରି ଏକ ପବିତ୍ର ଓ ପ୍ରଚୁର ଜୀବନ ଉପଭୋଗ କରନ୍ତି। ଯେତେବେଳେ ଅନ୍ୟମାନେ ମୋତେ ଅପମାନ କରନ୍ତି, ମୁଁ କିପରି ପ୍ରତିକ୍ରିୟା ବ୍ୟକ୍ତ କରେ? 10ରୁ 12 ପଦ ଏପରି କୁହେ, ଈଶ୍ୱର ଯିଏ ଜ୍ଞାନକୁ ସୃଷ୍ଟି କରିଅଛନ୍ତି, ସେ ହିଁ ପ୍ରକୃତ ଜ୍ଞାନର ଉତ୍ସ ଅଟନ୍ତି। ଏଣୁ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଓ ପାଳନ କରିବା ହିଁ ଜ୍ଞାନର ପ୍ରାରମ୍ଭିକ ବିନ୍ଦୁ ଅଟେ, ଯାହା ଆମ୍ଭମାନଙ୍କୁ ଈଶ୍ୱରଙ୍କ ବିଷୟକ ଓ ନିଜ ସମ୍ବନ୍ଧୀୟ ପ୍ରକୃତ ଜ୍ଞାନ ପ୍ରଦାନ କରିଥାଏ। ଈଶ୍ୱରଙ୍କ ଉପାସନା ଓ ତାହାଙ୍କ ପ୍ରଶଂସା କରିବା ହିଁ ଜ୍ଞାନର ଚରମ ଉଦ୍ଦେଶ୍ୟ ଅଟେ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ଜ୍ଞାନଜନକ ବାକ୍ୟ ନିମନ୍ତେ ଧନ୍ୟବାଦ।
ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମ୍ଭେ ଆପଣଙ୍କୁ ଭୟ କରିବୁ ଓ ଆପଣଙ୍କର ସ୍ୱର ଶୁଣିବୁ, ଏଥିପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।